ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ରଶ୍ମି, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆମେମାନେ ଆଜି ଆସିଛୁ ବୈଦେଶ୍ୱର ଟି ବିଚ୍ ଦେଖିବାକୁ। ଦେଖନ୍ତୁ, ପୁଷ୍ପଲତା ଦେଇକି ଆଗରେ ଯାଉଛନ୍ତି ହେରି।
ଆପଣମାନେ ସମସ୍ତେ ଆସନ୍ତୁ।
ବନ୍ଦ କରିଦେଲି ଆଉ ଟିକେ ଅଧିକଟା ରହିଗଲା ନା।
ବଢ଼ିଆ ଜାଗା। ଦେଖନ୍ତୁ, ମହାନଦୀ ବହୁତ ସୁନ୍ଦର ଦେଖାଯାଉଛି।
ତୁ କହିନଥାନ୍ତୁ ଝିଅ ଟିକେ।
କଣ ମୁଁ କହିବି? ତୁ ଏଇନା କହିଦଉନୁ ନହେଲେ ଏଇନା ତ କହିଦଉନ ଆଉଥରେ।
କେମିତି କହିବି?
କେମିତି କହିବି?
ଆସନ୍ତୁ କିଏ ସେ ଠାକୁର ଦେଖି ଯିବା ପାଇଁ ବାହାରି ପଡ଼ିଲୁ, ଆମେ ଅଧା ବାଟରେ ପହଞ୍ଚିଲୁଣି।
ମୋଟା।
ହଁ।
ବହୁତ ବଢି ଯାଇଛି ପାଣି।
କେତେ କିଲୋମିଟର ହବ କେଜାଣି ବ୍ରିଜଟା?
ଦେଖାଯାଉନି।
3.5 କିଲୋମିଟର।
ଏଇ ବ୍ରିଜଟା।
ପାହାଡ଼ ଉପରେ।
ନାଇଁ, ଏଇଟା ସିଧା ଗଲାଟା ମୁଁ କହୁଛି। ଏମିତି କି ଏମିତି ବା?
ଭାଇ କହିଲେ ଯେ କି ବ୍ରିଜ ବ୍ରିଜ ହେଇନଥିଲା।
ଗାଡ଼ି
ରାସ୍ତା।
ଖାଇବାକୁ।
ତମେ ଦେଖିଛ?
କଣ?
ବାଧ୍ୟ କାଟୁଛନ୍ତି। ଏଇ ପାଉଁଜି ଆମକୁ ଦେଇଦେଲେ, ରସଗୋଲା, ବରା, ପକୁଡ଼ି, କଞ୍ଚା ମରିଚ, ଲୁଣ ଖାଇନେବେ। ଆମେ ତ ଏଇଠି ଯାଉଛୁ ଖାଇବା ପାଇଁ।
ଟାଟା। ଗହଳି ଦେଖିଲୁ?
ନେଇ ଆସିଲ। ଦେଖନ୍ତୁ, ଏଇଟା ହେଉଛି ଟି ବ୍ରିଜ୍, ଏବେ ଉଦ୍ଘାଟନ ହେଇଛି। ଲୋକମାନଙ୍କର ବହୁତ ସୁବିଧାରେ ଆସୁଛି। ହେଲେ ପାଣି ହେଇଗଲେ ମହାନଦୀରେ ଆଉ ଲୋକମାନେ ଆସିକି ଠାକୁରଙ୍କ ଦର୍ଶନ କରିପାରୁନଥିଲେ। ବ୍ରିଜ୍ ହୋଇଥିବା ହେତୁ ଭକ୍ତମାନେ ବହୁତ ସୁବିଧାରେ ଆସିକି ଠାକୁରଙ୍କ ସବୁ ଏନି ଟାଇମ୍ରେ ଦର୍ଶନ କରିକି ଯାଇପାରୁଛନ୍ତି।
ସେଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ତ ନିଶ୍ଚୟ ବଜାଇବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।